ଆଲୋଚନା ହେଇଛି କିଭଳି ଭାବରେ ସେଠାରେ ଟ୍ରାଫିକ୍ର ଯେଉଁ ମେନଲି ଟ୍ରାଫିକ୍ ସମସ୍ୟା, ପାର୍କିଂ ସମସ୍ୟାଟା ହେଉଛି ମୁଖ୍ୟ ସେଠି। ତ ତାହା କିଭଳି ଭାବରେ ସଫଳ ଭାବରେ ତାକୁ ସମାଧାନ କରାଯାଇପାରିବ, ତାକୁ କିଭଳି ଭାବରେ ସଫଳ ପରିଚାଳନା କରାଯାଇପାରିବ, ସେଇଟାକୁ ଉପରେ ଆଲୋଚନା ମେନଲି ହେଇଛି। ଆଉ DCP ମଧ୍ୟ ଯିବେ, DCP ACP ଆଉ ଥରେ ଯାଇକି ସାଇଟ୍ ଭିଜିଟ୍ କରି ତାକୁ ଦିନେ ଦୁଇ ଦିନ ଭିତରେ ତାକୁ ତା ପୁଙ୍ଖାନୁପୁଙ୍ଖ ପୁରା ଦେଖି ତାକୁ ଆଲୋଚନା କରି ସେଟାକୁ ଫାଇନାଲ୍ କରିବେ। ଦେଖନ୍ତୁ, ଆମର 8 ତାରିଖରୁ ଆରମ୍ଭ ଏଇଟା 16 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖଠୁ ଆମର କଲଚରାଲ ପ୍ରୋଗ୍ରାମଠୁ ନେଇ ଷ୍ଟଲ୍ ଯେଉଁ ଅଛି, ଲୋକ ଜନସମାଗମ ବହୁତ ହେବେ ବୋଲି ଆମେ ଆଶା ରଖିଛୁ। କିନ୍ତୁ 19 ମସିହାରେ ବି ବହୁତ ହେଇଥିଲେ ଏବଂ ଆଶା ରଖୁଛୁ 22ରେ ଯେଉଁଟା ହେଉଛି ଆହୁରି ତାଠୁ ଅଧିକ ଲୋକ ହେବେ ବୋଲି। ତ ଆମେ ସମସ୍ତେ ସମ୍ପୂର୍ଣ୍ଣ ବିଶ୍ୱାସ କିଭଳି ଭାବରେ ତାକୁ ଭଲ ଭାବରେ ଏ ବର୍ଷ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭିଡ଼ ନ ଯେଉଁ ପାର୍କିଂ ଟ୍ରାଫିକ୍ ଫ୍ରି କରି ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେବ।
2017 ମସିହାରୁ ଆରମ୍ଭ ହୋଇଥିବା ଭୁବନେଶ୍ୱର ବାଲିଯାତ୍ରା 3 ବର୍ଷ ପାଇଁ ଚାଲିଥିଲା। ଏ କରୋନା ମହାମାରୀ ପାଇଁ 2 ବର୍ଷ ଆମର ବନ୍ଦ ଥିଲା, କରୋନା କଟକଣା ଯେଉଁଭଳି ହେଲା ପରିସ୍ଥିତି କି 2022ରେ ଗୋଟେ ପ୍ରକାର ପରିସ୍ଥିତି ସୁଧୁରି ଯିବାରୁ ଭୁବନେଶ୍ୱରବାସୀ ସମସ୍ତେ ଏକାଠି ହୋଇଛନ୍ତି, ଆଞ୍ଚଳିକବାସୀ ସମସ୍ତେ ଏକାଠି ହୋଇଛନ୍ତି। ଯେଉଁ ବାର୍ତ୍ତା ଆମ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, କଳା ରହିଛି, ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ପରସ୍ପର ଭିତରେ ସମ୍ପର୍କକୁ ବାନ୍ଧିବା ପାଇଁ ଯେଉଁ ଓଡ଼ିଆମାନଙ୍କ ଭିତରେ ଯେଉଁ ପରସ୍ପର ପାରମ୍ପରିକ ସମ୍ପର୍କକୁ ବଢ଼ାଇବା ପାଇଁ ଏ ଯେଉଁ ପ୍ରୟାସ ରହିଛି, 2022ର ବାଲିଯାତ୍ରା ମଧ୍ୟରେ ତାହା ପ୍ରତିଫଳିତ ହେବ। ଏହି ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସବୁଜ ପରିଷ୍କାର ପରିଚ୍ଛନ୍ନ କିଭଳି ଭାବରେ କରାଯାଇପାରିବ ଏବଂ ସୁନ୍ଦର ସାଂସ୍କୃତିକ ବାର୍ତ୍ତା, ଆମ ଭିତରେ ଏକତାର ବାର୍ତ୍ତା କିଭଳି ସମଗ୍ର ଓଡ଼ିଆ କେବଳ ନୁହେଁ ସମଗ୍ର ବିଶ୍ୱକୁ କିଭଳି ଯିବ, ତା ପାଇଁ ବାଲିଯାତ୍ରା କମିଟି, ପୋଲିସ ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନେ ଆ ଦେହରେ ସହଯୋଗର ହାତ ବଢ଼େଇଛନ୍ତି। ଆଶା କରୁଛୁ ଯେ ଏଇ 2022 ନିଶ୍ଚିତ ଭାବରେ ଗୋଟେ ସଫଳତାର ବାର୍ତ୍ତା ସମଗ୍ର ଭୁବନେଶ୍ୱର ଏବଂ ରାଜ୍ୟକୁ ଦେବ।